ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ ପାଇଁ ଗଣିତ, ଗଣିତର ଗସାଗୁ ଓ ଲସାଗୁର ଆଜି ଆମେ ପାର୍ଟ 4 ଭିଡ଼ିଓ ପଢ଼ିବା ଏବଂ ଏହା ଆମର ଶେଷ ଭିଡ଼ିଓ ଗସାଗୁ ଓ ଲସାଗୁର। ଏହା ପୂର୍ବରୁ ଅଲରେଡ଼ି ମୁଁ ତିନୋଟି ପାଠ ସାରିଦେଇଛି ଗସାଗୁ ଓ ଲସାଗୁର। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ବିନ୍ଦାସ ଦେଖିପାରନ୍ତୁ। ଆଜିର ଭିଡ଼ିଓରେ ବହୁତ ଧୀରେ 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 ମୁଁ ବୁଝେଇବା ପାଇଁ ଚାହିଁବି। କାହିଁକି ନା ଏଇ କନସେପ୍ଟଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ପିଲା ଗସାଗୁ ଓ ଲସାଗୁକୁ ବୁଝି ହିଁ ପାରୁନାହାନ୍ତି, ବୁଝିପାରିଲେ? ସେଥିପାଇଁ ଧୀରେ ଧୀରେ ବୁଝେଇବି। ଏବଂ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବହୁତ ହିଁ ଅଲଗା ଅଲଗା କନସେପ୍ଟ ଗୁଡ଼ାକ ଅଛି, ଯେଉଁଗୁଡ଼ାକ କି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଡାଇରେକ୍ଟଲି ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ 41 ନମ୍ବରରୁ ନେଇକି 60 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କନସେପ୍ଟ ଗୁଡ଼ାକ ବୁଝେଇବି। ଚାଲନ୍ତୁ, ଗୋଟିଏ ପ୍ରଶ୍ନ ସେଠରୁ ଦେଖିବା। 41 ନମ୍ବର କହିଛି, କେଉଁ କ୍ଷୁଦ୍ରତମ ସଂଖ୍ୟାଟିକୁ 36, 24 ଓ 16 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳେ 11 ରହିବ? ଯେତେବେଳେ ବି ଏମିତି ପ୍ରଶ୍ନ ପଡ଼ିବ, ସେ କହିଛି କେଉଁ କ୍ଷୁଦ୍ରତମ ସଂଖ୍ୟାଟିକୁ ଏବଂ କହିଛି 11 ରହିଯିବ, ଯେତେବେଳେ ବି ଏମିତି ପ୍ରଶ୍ନ ପଡ଼ିବ, ସବୁଠୁ ପ୍ରଥମେ ଆମେ ଲସାଗୁ ବାହାର କରିବା। ବୁଝିପାରିଲେ? କେବଳ ଲସାଗୁ ବାହାର କରିଦେଲେ ଆମର ଉତ୍ତର ବାହାରିଯିବ ନାହିଁ, ହେଲା? ତ ସବୁଠୁ ପ୍ରଥମେ ଆମେ ଲସାଗୁ ବାହାର କରିଦେବା। ଦେଖିବା ସାର୍, 36, 24 ଏବଂ 16ର ଆମେ ଲସାଗୁ ବାହାର କରିନେବା। ଚାଲନ୍ତୁ, 2 1 2, 2 ଅଷ୍ଟା 16, 2 1 2, 2 ଦୁଣେ 4, 2 ଅଷ୍ଟା 16, ହଁ କି ନାହିଁ? ଏତିକି ବୁଝିଲେ? ତାପରେ 2 ନୂଆ 18, 2 ଛକେ 12, 2 ଚଉ 8, ଠିକ୍ ଅଛି। ତାପରେ ବୁଝିଲେ, 3 ତିଆ 9, 3 ଦୁଣେ 6, ଠିକ୍ ଅଛି। ତାପରେ 4 କେଉ 4, ହଁ କି ନାହିଁ? ଠିକ୍ ଅଛି ସାର୍। ତାପରେ ଏଇଟା ଆମର ଯିବ 2ରେ, 3କୁ 3 ଓହ୍ଲେଇବ, 2 1 2, 2 ଦୁଣେ 4, ହଁ, ଏତିକି ଆପଣମାନେ ବୁଝିପାରିଲେ। ତାପରେ ଏହାକୁ ଆମେ ଲସାଗୁ ବାହାର କରିଦେବା। 2 ଦୁଣେ 4, ତିଆ 12, ଦୁଣେ 24, ଦୁଣେ 48, 48 ଗୁଣନ 3 ଯଦି କରିବା ଆମେ, ଆମର ଉତ୍ତର ଆସିବ 144। କିନ୍ତୁ ଏଟା କେବଳ ଆମର ଲସାଗୁ ବାହାରିଛି, ଠିକ୍ ଅଛି। ସେ କହିଛି ପ୍ରତ୍ୟେକ ସ୍ଥଳେ 11 ରହିଯିବ କହିଛି, ତ ଏଠି ଆମେ ଯୋଗ କରିଦେବା ସାର୍। କ'ଣ କରିଦେବା ସାର୍? ଯୋଗ। 4 1 5, 4 1 5, 1। କାହିଁକି ଯୋଗ କଲେ ସାର୍? ଏଇ ଯେଉଁ 155କୁ ଆମେ ଯେତେବେଳେ ହରଣ କରିଦେବା, ଠିକ୍ ଅଛି, ସେତେବେଳେ ଆମର 11 ରହିଯିବ, ଯେହେତୁ ଆମେ 11 ଏକ୍ସଟ୍ରା ଆମେ ଯୋଗ କରିଛେ ଏଠି, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ସେଥିପାଇଁ ଆମେ ଯୋଗ କରିବା। ଏବଂ ଗୋଟିଏ ନିୟମ ମନେ ରଖିଥାନ୍ତୁ, ଯେତେବେଳେ ମଧ୍ୟ ପ୍ରଶ୍ନରେ ଆପଣମାନଙ୍କୁ ବିୟୋଗ ଦେଇଥିବ, ଆପଣମାନେ ଯୋଗ କରିବେ ଏବଂ ଯୋଗ ଦେଇଥିଲେ ଆପଣମାନେ ବିୟୋଗ କରିବେ। ଆଗକୁ ପ୍ରଶ୍ନ ଆସୁଛି, ଆପଣମାନେ ଆରାମସେ ବୁଝିପାରିବେ। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ ଆପଣମାନେ ଦେଖନ୍ତୁ। ଦେନ୍ ଯିବା ଆମେ 42 ନମ୍ବର ପ୍ରଶ୍ନକୁ। 42 ନମ୍ବର ପ୍ରଶ୍ନ କ'ଣ କହିଛି? କହିଛି ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ହେଲେ ସଂଖ୍ୟା ଦୁଇଟିର କ'ଣ ହେବ? ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ କେତେ ହେବ ପଚାରିଛି, ଆଉ କିଛି ପଚାରି ନାହିଁ। ଯେତେବେଳେ ମଧ୍ୟ ଆମେ କ୍ରମିକ ସଂଖ୍ୟାର ଲସାଗୁ ଆମେ କେମିତି ବାହାର କରିଥାଉ? ଦୁଇଟାକୁ ଗୁଣନ କରିଥାଉ, ବାସ୍, ହଁ କି ନାହିଁ? କାହିଁକିନା ଯଦି ଆମେ କରିବା 2 1 2, 3କୁ 3 ଓହ୍ଲେଇବ, ସେଇ ସମାନ ନା 2 ଗୁଣନ 3, ହଁ କି ନାହିଁ? ତ ସେ ପଚାରିଛି ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ହେଲା ସଂଖ୍ୟା ଦୁଇଟିର କ'ଣ? ସଂଖ୍ୟା ଦୁଇଟିର ଗୁଣଫଳ। କ'ଣ ହେବ ସାର୍? ଗୁଣଫଳ। ତ 42ର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ଏତିକି? ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ାକ ଅଛି, ଦେଖନ୍ତୁ। 43 ନମ୍ବର ଦେଖିବା, ହେଲା। ଦେଖନ୍ତୁ, ଯାହାକୁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ଦରକାର ପ୍ରାକ୍ଟିସ୍ କରିବା ପାଇଁ, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ, ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ, 43 ନମ୍ବର ପ୍ରଶ୍ନ ଦେଖିବା। କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 7 ବିୟୋଗ କଲେ, ଏଇ ଯେଉଁ ବିୟୋଗ କଲେ ଲେଖା ହେଇଛି, ଏଠି ଆମେ ଯୋଗ କରିବା, ଶେଷରେ ଯୋଗ କରିବା, ଠିକ୍ ଅଛି। ଯଦି ଯୋଗ କଲେ ଲେଖା ହେଇଥିବ, ଆମେ ବିୟୋଗ କରିବା। କନସେପ୍ଟଟାକୁ ଭଲସେ ବୁଝନ୍ତୁ। ଯେହେତୁ କ୍ଷୁଦ୍ରତମ ସଂଖ୍ୟା କହିଛି, ଏଇ ଯେଉଁ 9, 18 ଏବଂ 21 ଅଛି, ତାହାର ପ୍ରଥମେ ଆମେ ଲସାଗୁ ବାହାର କରିବା। କ'ଣ ବାହାର କରିବା ସାର୍? ଲସାଗୁ। 9, 18 ଏବଂ 21ର କେତେରେ ଯିବ ସାର୍? 3ରେ ଯିବ। 3 ତିଆ 9, 3 ଛକେ 18, 3 ସତା 21, ହଁ କି ନାହିଁ? ଆଉ କେତେରେ ଯିବ ସାର୍ ଆମର? 3 1 3, 3 ଦୁଣେ 6, 7, ହଁ କି ନାହିଁ? ଏବେ ଗୁଣନ କରିବା। 3 ତିଆ 9, ଦୁଣେ 18, 18 ସତା କେତେ ହେଲା ସାର୍? 126। କେତେ ହେଇଛି ସାର୍? 126। ଯେହେତୁ ଏଠି 7 ବିୟୋଗ କଲେ କହିଛି, ଆମେ 7 ଯୋଗ କରିବା, ଠିକ୍ ଅଛି। 7 6 13, 3 1 ଗଲା 1, 2 1 3 1। ମାନେ କ'ଣ କହିଛି ସାର୍? ଏଇ ଯେଉଁ 133ରୁ, ଭଲସେ ବୁଝନ୍ତୁ ଆପଣମାନେ ଟିକେ, ଏଇ ଯେଉଁ 133ରୁ ଯଦି 7କୁ ବିୟୋଗ କରିଦେବା, ତେବେ ସବୁ ସଂଖ୍ୟାଟା ବିଭାଜ୍ୟ ହେଇଯିବ। ହେଇଯିବ ନା ନାହିଁ? ଏଇ ଯେଉଁ 7 ଯୋଗ କରିଛେ, ଲାଷ୍ଟରେ ଆମର ଭାଗଶେଷ ରହିଯିବ, ହଁ କି ନାହିଁ? ସେଥିପାଇଁ ଆମେ 7 ଯେହେତୁ ବିୟୋଗ କହିଛି, ଆମେ ଯୋଗ କରିଲେ। ଆରେ, ଆପଣମାନେ ଏତିକି ମନେ ରଖିଥାନ୍ତୁ, ଯଦି ବିୟୋଗ କହିଲେ ଯୋଗ କରିବେ, ଯୋଗ କହିଲେ ବିୟୋଗ କରିବେ। ହେଲା, ଚାଲନ୍ତୁ ନେକ୍ସଟ ଦେଖିବା ସାର୍, 44 ନମ୍ବର ପ୍ରଶ୍ନ। ସେଇ ସେମ୍ ପ୍ରଶ୍ନ, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ କହିଛି। ତ ଯେହେତୁ ଏଠି ଯୋଗ କଲେ କହିଛି, ଆମେ ଓଲଟା କରିବା, ବିୟୋଗ କରିବା। ଏବଂ ଯେହେତୁ କ୍ଷୁଦ୍ରତମ କହିଛି, ଆମେ ଏହାର ଲସାଗୁ ବାହାର କରିବା। ହଁ କି ନାହିଁ? ଲସାଗୁ ବାହାର କରିବା, ଯୋଗ କହିଛି, ବିୟୋଗ କରିବା। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ 44 ନମ୍ବର, କାହିଁକିନା ସେଇ ସେମ୍ ପ୍ରକାରର ପ୍ରଶ୍ନ ଆଉ କେତେ ଥର କରିବା, ହଁ କି ନାହିଁ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍, 45 ନମ୍ବର ପ୍ରଶ୍ନ। ଏବଂ 45 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଜଣକୁ ବୁଝି ବି ଆସିବନି। ଭଲ ହିସାବରେ ଦେଖନ୍ତୁ, ତେବେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଏଠି କହିଛି ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା। କ'ଣ କହିଛି? ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 11, 21 ଏବଂ 15 ଏବଂ 28 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ କେତେ? 5, 15, 9, 22। ସବୁଠୁ ପ୍ରଥମେ ଆପଣମାନେ କ'ଣ କରିବେ ସାର୍? ଏଇ ଯେଉଁ ପ୍ରଥମେ ସଂଖ୍ୟା ଦେଇଛି ଦେଖନ୍ତୁ, 11 ହେଲା, ଏବଂ ଏଠି ପ୍ରଥମ ସଂଖ୍ୟା କେତେ ଦେଇଛି? 5। 11ରୁ 5 ଗଲେ କେତେ ହେଲା ସାର୍? 6। ହଁ କି ନାହିଁ? ହଁ କି ନାହିଁ? 11ରୁ ଯଦି 5 ଗଲେ ଆମର ରହିଲା 6। ଭଲସେ ଦେଖନ୍ତୁ। ତାପର ସଂଖ୍ୟା କେତେ ଅଛି ସାର୍? 21। ଠିକ୍ ଅଛି। ଏଠି ତାପର ସଂଖ୍ୟା କେତେ ଅଛି ସାର୍? 15। 21ରୁ 15 ଗଲେ ମଧ୍ୟ 6। ହଁ କି ନାହିଁ? ତାପରେ ଅଛି ସାର୍ ସଂଖ୍ୟା କେତେ? 15। ତାପରେ ସଂଖ୍ୟା କେତେ ଅଛି ଏଠି? 9। 15ରୁ 9 ଗଲେ ବି 6। ଠିକ୍ ଅଛି। ତାପରେ ସଂଖ୍ୟା ଏଠି କେତେ ଅଛି ସାର୍? 28। ଏଠି କେତେ ଅଛି ସାର୍ ଆମର? 22। 28ରୁ 22 ଗଲେ ମଧ୍ୟ ଆମର 6। ତ ଦେଖିଲେ କି ଅନ୍ତର ଗୁଡ଼ାକ ଆମର ସମାନ ବାହାରୁଛି। ଏବେ କ'ଣ କରିବା ସାର୍? ଦେଖନ୍ତୁ, ଏଠି ଆମେ ଲେଖିଦେବା ସାର୍, ଏଠି ଆମେ ଲେଖିଦେବା ଅନ୍ତର ଆମର 6। ହଁ, ଏତିକି ପ୍ରଥମେ ଲେଖିଦିଅନ୍ତୁ। ତାପରେ ଏଠି ବୃହତ୍ତମ କହିଥିଲେ ମଧ୍ୟ ଆମେ ଲସାଗୁ ବାହାର କରିବା, ଲସାଗୁ ବାହାର କରିବା। ବୁଝିପାରିଲେ? ବୃହତ୍ତମ କହିଥିଲେ ମଧ୍ୟ ଏଇ ଯେଉଁ 11 ଅଛି, 21 ଅଛି, 15 ଅଛି, 28 ଅଛି, ଏହାର ଲସାଗୁ ବାହାର କରିବା। କାହିଁକି ମୁଁ ଆପଣମାନଙ୍କୁ ଜଣାଉଛି। ହେଲା, ପ୍ରଥମେ ଆମେ ବାହାର କରିକି ଦେଖିବା। ଠିକ୍ ଅଛି ସାର୍, ଆମେ ବାହାର କରିକି ଦେଖିବା 11ର, 21ର, ଠିକ୍ ଅଛି, 15ର ଏବଂ 28ର। ଠିକ୍ ଅଛି ସାର୍, ଆପଣ ଯେମିତି କହୁଛନ୍ତି ପ୍ରଥମେ ଆମେ ସେମିତି କରିବା। ଠିକ୍ ଅଛି ସାର୍, କରିବା। କେତେରେ ଯିବ ସାର୍? ଏଇଟା ଆମର 3ରେ ଯିବ। ହଁ କି ନାହିଁ? 11କୁ 11 ଓହ୍ଲେଇବ, 3 ସତା 21, 3 ପଞ୍ଚା 15, 28କୁ 28 ଓହ୍ଲେଇବ। ହଁ କି ନାହିଁ? ଠିକ୍ ଅଛି ସାର୍। ତାପରେ କେତେରେ ଯିବ ସାର୍? 7। 11କୁ 11 ଓହ୍ଲେଇବା, 7 ଏକେ 7, 5କୁ 5, 7 ଚଉ 28। ହଁ କି ନାହିଁ? ହଁ କି ନାହିଁ? ଏବେ ସବୁକୁ ଯେତେବେଳେ ଆମେ ଗୁଣନ କରିଦେବା, ଲସାଗୁ ବାହାର କଲେ କ'ଣ ହୁଏ? 3 ସତା 21। ହଁ କି ନାହିଁ? ଠିକ୍ ଅଛି ସାର୍, ଏଠି ଥରେ ଲେଖିଦେବା, କାହିଁକିନା ଗୁଣନ ବହୁତ ବଡ଼ ହେବ। ତାପରେ ଏଠି 11 ଅଛି, 11କୁ ବି ଥରେ ଲେଖିଦେବା। ତାପରେ 1 ପଞ୍ଚା 5, 5 ଚଉ 20। ହଁ କି ନାହିଁ? 21 ଗୁଣନ 11 ଗୁଣନ 20। 20। ଠିକ୍ ଅଛି, ଚାଲନ୍ତୁ। 11 ଗୁଣନ 20 କରିଲେ ଆମର କେତେ ଆସିବ ସାର୍? 220 ଆସିବ ନା ନାହିଁ? ଠିକ୍ ଅଛି ସାର୍। ତ 21 ଗୁଣନ 220, ତ 21 ଗୁଣନ 220 ଯେତେବେଳେ କରିବା, ଆପଣଙ୍କର ଉତ୍ତର ବାହାରିବ ସାର୍ କେତେ? 4620। ଠିକ୍ ଅଛି, ଠିକ୍ ଅଛି ନା ନାହିଁ? କିନ୍ତୁ ସେ କହିଛି ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ଏହାର ବୃହତ୍ତମ ସଂଖ୍ୟା କି ନାହିଁ? ଠିକ୍ ଅଛି। ତ କ'ଣ କରିବା ସାର୍? ଆମେ ଏହାର ଗୁଣିତକ ବାହାର କରିବା। ଗୁଣିତକ କେମିତି ବାହାର କରେ? ଯେତେବେଳେ 1 ଗୁଣନ କରୁ, ଯେତେବେଳେ 2 ଗୁଣନ କରୁ, ଯେତେବେଳେ 3 ଗୁଣନ କରୁ। ଠିକ୍ ଅଛି। ଯେତେବେଳେ ଆମେ 2 ସାଙ୍ଗରେ ଗୁଣନ କରିବା ଏହାକୁ, 2 0 0, 2 ଦୁଣେ 4, 2 ଛକେ 12କୁ 2 ହାତ କଲା 1, 2 ଚଉ 8, 4 1 9। ଠିକ୍ ଅଛି। କିନ୍ତୁ 3 ସାଙ୍ଗେ କରିଲେ ଆମର 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ, ସେଥିପାଇଁ 2 ସାଙ୍ଗରେ ହିଁ କରିବା। ଠିକ୍ ଅଛି। ଗୁଣନ ତ ତାର ବାହାରିଗଲା 9240, 9240। କିନ୍ତୁ ଏଇଟା ଉତ୍ତର ହେବ କି ସାର୍? ନାହିଁ, ଆପଣମାନେ ଭୁଲ। ଯଦି ଅପସନ୍ ନମ୍ବର ଏ ମାରୁଛନ୍ତି, ଆପଣଙ୍କର ଭୁଲ ଅଛି। କ'ଣ ଅଛି ସାର୍? ଭୁଲ। ଯେହେତୁ ଆମର ଅନ୍ତର 6 ଥିଲା, ଏଇ 6କୁ ଆମେ ବିୟୋଗ କରିନେବା। ଠିକ୍ ଅଛି, 6କୁ ଆମେ ବିୟୋଗ କରିନେବା। 10ରୁ 6 ଗଲେ 4, ଏଠି ରହିଲା 3, ଏଠି ରହିଲା 2, ଏଠି ରହିଲା 9। 9234 ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଯେଉଁମାନେ ଧୀରେ ଧୀରେ ଦେଖୁଛନ୍ତି, ସେଇମାନେ ହିଁ ବୁଝିପାରିବେ। ଆଉ ଥରେ ଭିଡ଼ିଓକୁ ଦେଖନ୍ତୁ। ଯଦି ବି ବୁଝିପାରିଲେନି, ମୋତେ କଣ୍ଟାକ୍ଟ କରନ୍ତୁ ନମ୍ବରରେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ସାର୍, 46 ନମ୍ବର। କେତେ ନମ୍ବର ଦେଖିବା ସାର୍? 46 ନମ୍ବର। ଏବଂ ଯଦି ଏବେ ପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଗୋଟିଏ ଗୋଟିଏ ଲାଇକ୍ ଏବଂ ଆପଣ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିବା ବିଲକୁଲ ମଧ୍ୟ ଭୁଲିବେନି। ଏବଂ ଲାଷ୍ଟ ରିକ୍ୱେଷ୍ଟ ଆପଣମାନଙ୍କୁ, ଯେଉଁଟାକି ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି, 46 ନମ୍ବର ପ୍ରଶ୍ନକୁ ଦେଖିବା ଆମେ। କହିଛି କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 75, 110, 180। ଦେଖନ୍ତୁ, କ୍ଷୁଦ୍ରତମ ସଂଖ୍ୟା ଆମେ ବୁଝିଗଲେ, ଏବେ ଆମେ ବୁଝିବା ବୃହତ୍ତମ ସଂଖ୍ୟା ଯଦି କହିଲେ କେମିତି କରିବା। ଯେତେବେଳେ ଆପଣମାନଙ୍କୁ ବୃହତ୍ତମ ସଂଖ୍ୟା ଦ୍ୱାରା ଦେଇଥିବ, ଏବଂ ଭାଗଶେଷ ପ୍ରତ୍ୟେକ ସ୍ଥଳେ 5 ରହିବ କହିଛି। କ'ଣ? ପ୍ରତ୍ୟେକ ସ୍ଥଳେ ମାନେ ସବୁ ସଂଖ୍ୟାର ଆମେ 5 5 ବିୟୋଗ କରିବା। 75ରୁ 5 ବିୟୋଗ କଲେ ଆମର ବାହାରିବ ସାର୍ କେତେ? 70। 110ରୁ 5 ବିୟୋଗ କଲେ ଆସିବ 115। ଠିକ୍ ଅଛି, 115 ଆସିବ କି 105 ଆସିବ? ଠିକ୍ ଅଛି, ହଁ କହୁଛ ଯେ। ତାପରେ 180ରୁ 5 ବିୟୋଗ କଲେ ଆମର 175 ଆସିବ, ହଁ କି ନାହିଁ? ଏବେ ଏଇ ଯେଉଁ ସଂଖ୍ୟା ଆମର ଆସିଲା, ଏହାର ଗସାଗୁ ବାହାର କରିଦେଲେ ଆମର ଉତ୍ତର ବାହାରିଯିବ। ବାହାର କରିଦେବା ସାର୍ ଆମେ 70, 105 ଏବଂ 175ର ଆମେ ଗସାଗୁ ବାହାର କରିନେବା। ବୁଝିପାରିଲେ? କେତେରେ ଯିବ ସାର୍? 5 1 5, 2 ବଞ୍ଚିଲା, 5 ଚଉ 20, 5 ଦୁଣେ 10, 5 1 5, 5 ତିଆ 15। ଠିକ୍ ଅଛି, 5 ପଞ୍ଚା 25। ଆଉ କେତେରେ ଯିବ ସାର୍? 7ରେ ଯିବ। 7 ଦୁଣେ 14, 7 ତିଆ 21, 7 ପଞ୍ଚା 35। ଯେହେତୁ ଆମେ ଗସାଗୁ ବାହାର କରିବା, ଏଠି କେବଳ 5 ଗୁଣନ 7 କରିବା, 5 ସତା 35। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ବୁଝିପାରିଲେ? ତାପରେ 47 ନମ୍ବର ପ୍ରଶ୍ନକୁ ଦେଖିବା। କହିଛି, ସ୍ୱାଧୀନତା ଦିବସରେ ଅତିଥି 90ଟି ଲଡୁ ଓ 30ଟି ଜିଲାପି ପିଲାମାନଙ୍କ ମଧ୍ୟରେ ସମାନ ଭାବରେ, ଯେତେବେଳେ ମଧ୍ୟ ସମାନ ଭାବରେ ବାଣ୍ଟି ଦେଲେ କହିବ, ସେତେବେଳେ ମଧ୍ୟ ଆମେ ଗସାଗୁ ବାହାର କରିବା। କ'ଣ ବାହାର କରିଦେବା ସାର୍? ଗସାଗୁ। ସମାନ ଭାବରେ ବାଣ୍ଟି ଦେଲେ ଯେତେବେଳେ କହିବ। ଠିକ୍ ଅଛି, ତ 90 ଓ 30ର ଗସାଗୁ ବାହାର କରିବା। କେତେ ଯିବ ସାର୍? 30 ତିଆ 90, 30 ଏକେ 30। ବାସ୍, ଗସାଗୁ ଆମର 30 ବାହାରିଲା। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ନା ନାହିଁ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। କେତେ? 48 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 48 ନମ୍ବର ପ୍ରଶ୍ନ। ଠିକ୍ ଅଛି, ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ତ ଦେଖୁଛନ୍ତି, କିନ୍ତୁ ଗୋଟିଏ ମଧ୍ୟ ଲାଇକ୍ କରୁନାହାନ୍ତି। ହେଲା, ଲାଇକ୍ ନ କଲେ ଆମମାନଙ୍କୁ କେମିତି ମାନେ ଗୋଟେ ମୋଟିଭେସନ୍ ଫିଲ୍ ହେବ କି ଭିଡ଼ିଓ ତିଆରି କରିବା ପାଇଁ? ତ ଗୋଟିଏ ଗୋଟିଏ ଲାଇକ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ 48 ନମ୍ବର ଦେଖିବା। କହିଛି, ନିମ୍ନୋକ୍ତ ସଂଖ୍ୟା ମଧ୍ୟରୁ କେଉଁଟି 3, 4, 5 ଓ 6 ଦ୍ୱାରା ସମ୍ପୂର୍ଣ୍ଣ ଭାଗ ହୋଇପାରିବ? ସମ୍ପୂର୍ଣ୍ଣ ଭାଗ ହୋଇପାରିବ ମାନେ ଲସାଗୁ ବାହାର କରିଦେବା। 3, 4, 5, 6ର କେତେ କେତେର ଲସାଗୁ? 3, 4, 5, 6ର ଲସାଗୁ ଆପଣମାନେ ବାହାର କରିପାରିବେ ନା ନାହିଁ? ଆରାମସେ ବାହାର କରିପାରିବେ। ବୁଝିଲେ ନା ନାହିଁ? ଏଇ ପ୍ରଶ୍ନକୁ ଆଉ କ'ଣ କରିବା ଆମେ? ନେକ୍ସଟ ମୁଁ ଆପଣମାନଙ୍କୁ ବୁଝାଉଛି 49 ନମ୍ବର, ଯେଉଁଟାକି ଟିକେ ଇମ୍ପୋର୍ଟାଣ୍ଟ ହେଲା। ଦେଖନ୍ତୁ, ସେ କହିଛି କେତେ ନମ୍ବର ଟେପ୍ ଦ୍ୱାରା 6 ମିଟର 50 ସେଣ୍ଟିମିଟର, 1 ମିଟର 75 ସେଣ୍ଟିମିଟର ଓ 4 ମିଟର 50 ସେଣ୍ଟିମିଟର କପଡ଼ାକୁ ପୂର୍ଣ୍ଣ ଭାବରେ ମପା ଯାଇପାରିବ। ଏବଂ ଯେତେବେଳେ ମଧ୍ୟ ପୂର୍ଣ୍ଣ ଭାବରେ କହିବ, ମାନେ ପୁରାପୁରି ମାପା ଦେଇଯାଇପାରିବ, ମପା ଯାଇପାରିବ, ସେତେବେଳେ ମଧ୍ୟ ଆମେ ଗସାଗୁ ବାହାର କରିବା। କିନ୍ତୁ ସାର୍, ଏଠି ଆମର metre centimetre, metre centimetre, metre centimetre ଦେଇଛି ସାର୍, କେମିତି କରିବା? ଦେଖନ୍ତୁ, ଏଇ ଯେଉଁ ମିଟର ଓ ସେଣ୍ଟିମିଟର ଦେଇଛି, ତାକୁ ଗୋଟିଏ ଏକକରେ ହିଁ ପରିଣତ କରିବା ସେଣ୍ଟିମିଟରରେ। ହେଲେ 1 ମିଟର is equal to ଆମର କେତେ ସାର୍? 100 ସେଣ୍ଟିମିଟର। ହଁ କି ନାହିଁ? ହଁ କି ନାହିଁ? ହେଲେ 6 metre 50 centimetre is equal to 650 centimetre, 1 metre 75 centimetre is equal to 175 centimetre, 4 metre 50 centimetre is equal to ଆମର 450 ସେଣ୍ଟିମିଟର। ଏତିକି ପ୍ରଥମେ ଆପଣମାନେ ବୁଝିପାରିଲେ ନା ନାହିଁ କୁହନ୍ତୁ? ବୁଝିପାରିଲେ ନା ନାହିଁ ଏତିକି? ଠିକ୍ ଅଛି, ଚାଲନ୍ତୁ କୁହନ୍ତୁ ମୋତେ, ଏଇଟା କେଉଁ ସଂଖ୍ୟାରେ ହରଣ ହେବ? 5ରେ ହରଣ ହେବ। 5 ଏକେ 5, 5 ତିଆ 15। ଠିକ୍ ଅଛି, ତାପରେ 0କୁ 0। 5 ତିଆ 15, 5 ପଞ୍ଚା 25, 5 ନଅ 45କୁ 0। ଠିକ୍ ଅଛି ନା ନାହିଁ? ଆଉ 5ରେ ଯିବ ସାର୍। ଠିକ୍ ଅଛି, 5 ଦୁଣେ 10। ଠିକ୍ ଅଛି, 5 ଛକେ 30। ଠିକ୍ ଅଛି ନା ନାହିଁ? ଠିକ୍ ଅଛି, 5 ସତା 35, 5 ଏକେ 5 ରହିଲା 4, 5 ଅଷ୍ଟା 40। ହଁ ନା ନାହିଁ? ଯେହେତୁ ଆମେ ଗସାଗୁ ବାହାର କରୁଛେ, ଆହୁରି ଯିବ ନାହିଁ, ଆମର ଏଇଟା ହିଁ ଗସାଗୁ। 5 ପଞ୍ଚା କେତେ ହେଲା ସାର୍? 25 ସେଣ୍ଟିମିଟର। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ସାର୍, 50 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି, କହିଛି ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁର ଗୁଣଫଳ 384। କ'ଣ? ଗସାଗୁ ଓ ଲସାଗୁର ଗୁଣଫଳ କେତେ ଦେଇଛି? ଦେଖନ୍ତୁ, ଗୋଟିଏ ଆମେ ଫର୍ମୁଲା ଜାଣିଥିଲେ। କ'ଣ ସାର୍? ଲସାଗୁ ଗୁଣନ ଗସାଗୁ is equal to ସଂଖ୍ୟା ଦୁଇଟିର ଗୁଣଫଳ। ସେ କହିଛି ଲସାଗୁ ଓ ଗସାଗୁର ଗୁଣଫଳ କେତେ ଦେଇଛି ସାର୍? 384। ଏବଂ ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 16 ହେଲେ ଆଉ ଗୋଟିଏ ସଂଖ୍ୟା କେତେ ସାର୍? ଏଇଟା ଯେହେତୁ ଇଆଡ଼େ ଗୁଣନ ଅଛି, ଇଆଡ଼େ ଆସିକି ହରଣ ହେବ। ବାସ୍, ଆପଣଙ୍କର ହରଣ ହେଲେ ବାହାରିଗଲା ଉତ୍ତର। ଠିକ୍ ଅଛି ନା ନାହିଁ? ତ ସେଥିପାଇଁ ଆପଣମାନେ ହରଣ କରିପାରିବେ ନା ନାହିଁ କୁହନ୍ତୁ? ହରଣ କରିପାରିବେ। ହେଲେ ବି ଉତ୍ତର କହିଦେଉଛି, ଆମର ଉତ୍ତର 24 ବାହାରିବ। ଆପଣମାନେ ହରଣ କରନ୍ତୁ, ଯଦି 24 ବାହାରୁଛି ଆପଣଙ୍କର ଉତ୍ତର ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍, ଆମେ 51 ନମ୍ବର ପ୍ରଶ୍ନ ଦେଖିବା। କହିଛି ଯେହେତୁ କେଉଁ କ୍ଷୁଦ୍ରତମ ସଂଖ୍ୟାଟିକୁ କହିଛି, କେବଳ କ୍ଷୁଦ୍ରତମ ସଂଖ୍ୟା କହିଛି ଏବଂ ସଂଖ୍ୟା ଦେଇଛି, ଆମେ କେବଳ ଲସାଗୁ ବାହାର କଲେ ଆମର ଉତ୍ତର ବାହାରିଯିବ। ଠିକ୍ ଅଛି, 51 ନମ୍ବର ପ୍ରଶ୍ନ ମଧ୍ୟ ଆପଣମାନେ ନିଜେ କରିବେ। ଚାଲନ୍ତୁ 52 ନମ୍ବର ପ୍ରଶ୍ନକୁ ଆମେ ଯିବା। କହିଛି କେଉଁ ସଂଖ୍ୟାଟିକୁ 6 8 ଏବଂ 6 8 5ର ଲସାଗୁ, କେଉଁ ସଂଖ୍ୟାଟି 6 8 15ର ଲସାଗୁ ବାହାର କରିପାରିବେ ନା ନାହିଁ? ଆରାମସେ ବାହାର କରିପାରିବେ। ଏଠି କ'ଣ ଏବଂ ସେ କହିଛି ଏଠି 8 16 24ର ଲସାଗୁ ଏମାନଙ୍କର ଗସାଗୁର କେତେ ଗୁଣ କହିଛି। ଆରାମସେ ବାହାର କରିପାରିବେ ନା ନାହିଁ? 8 16 ଏବଂ 24 କହିଛି, ହେଲା। କେତେ ହେଲା ଆମର? କେତେରେ ଯିବ? 2 ଚଉ 8, 2 ଅଷ୍ଟା 16, 2 12। ତାପରେ ଆମର କେତେରେ ଯିବ ସାର୍? 2 ଦୁଣେ 4, 2 ଚଉ 8, 2 ଛକେ 12। ତାପରେ କେତେରେ ଯିବ ସାର୍? 2 1 2, 2 ଦୁଣେ 4, ଦେନ୍ 2 ତିଆ 6। ବାସ୍ ଏତିକି, ହଁ ନା ନାହିଁ? ଏବେ ଏହାର ଗସାଗୁ ବାହାର କରିନେବା ସାର୍। ଗସାଗୁ କେତେ ହେବ? 2 ଦୁଣେ 4 ଦୁଣେ 8। ଲସାଗୁ କେତେ ହେବ ସାର୍? 8 ଦୁଣେ 16, 16 ତିଆ କେତେ ହେଲା ସାର୍ ଆମର? 16 ତିଆ 3 ଛକେ 18କୁ 8 ହାତ କଲା 1, 3 1 3 1 4, 48। କେତେ ଗୁଣ କହିଛି ସାର୍? 8 ଛକେ 48, 6 ଗୁଣ। ଆମର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା ସାର୍। 54 ନମ୍ବର କହିଛି ଗୋଟିଏ ବଗିଚାର ଦୈର୍ଘ୍ୟ 24 ମିଟର, ପ୍ରସ୍ଥ 16 ମିଟର। ବଗିଚାର ଚାରିପଟେ ବାଡ଼ ଦେବା ଲାଗି ସର୍ବାଧିକ କହିଦେଲା। ଯେତେବେଳେ ମଧ୍ୟ ସର୍ବାଧିକ, ବହୁତ, ଅଧିକ ଏଇଗୁଡ଼ାକ କହିବ, ଗସାଗୁ ବାହାର କରିଦେବା ବାସ୍। ଠିକ୍ ଅଛି, ଗସାଗୁ ବାହାର କରିବେ। ତାପରେ ନେକ୍ସଟ ଦେଖିବା ସାର୍ କେତେ? 55 ନମ୍ବର କହିଛି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଲସାଗୁ କେତେ? ଦେଖନ୍ତୁ, କ୍ରମିକ ଅଯୁଗ୍ମ ମାନେ 3, 3 ପରେ କ'ଣ ଆସିବ? 5। ତ ଏଇଟା ହେଉଛି କ୍ରମିକ ଅଯୁଗ୍ମ ସଂଖ୍ୟାର ଲସାଗୁ ତାଙ୍କର ଗୁଣଫଳ ହୁଏ। କ'ଣ ହୁଏ? ଗୁଣଫଳ। ତ ଅଯୁଗ୍ମ ସଂଖ୍ୟା ଦ୍ୱୟର ଗୁଣଫଳ ହେବ। ଠିକ୍ ଅଛି, 55ର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍ କେତେ? 56 ନମ୍ବର। ଅତି କମ୍ରେ କହିଲା, ଅତି କମ୍ରେ ଯେତେବେଳେ କହିବ ଲସାଗୁ ବାହାର କରିଦେବା। କାହାର କାହାର ସାର୍? 6, 7 ଏବଂ 8 ଲସାଗୁ ବାହାର କରିଦେବା, ବାସ୍ ସରିଲା। 57 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁର ଗୁଣଫଳ କାହା ସହିତ ସମାନ? ଦେଖନ୍ତୁ, ସଂଖ୍ୟା ଦୁଇଟିର ମାନିନିଅନ୍ତୁ 24 ଏବଂ 48, ଏଇ ଦୁଇଟା ସଂଖ୍ୟାକୁ ଗୁଣିଲେ ଯାହା, ଏହାର ଲସାଗୁ ଏବଂ ଗସାଗୁକୁ ଗୁଣନ କଲେ ମଧ୍ୟ ସେଇ ସମାନ ଆସିବ। ବୁଝିଲେ ନା ନାହିଁ? ତ କ'ଣ ହେବ? ଗସାଗୁ ଓ ଲସାଗୁର ଗୁଣଫଳ ଯାହା, ସଂଖ୍ୟା ଦୁଇଟିର ଗୁଣଫଳ ମଧ୍ୟ ତାହା। 57ର ମଧ୍ୟ ବି ହେବ ରାଇଟ୍ ଆନ୍ସର୍। ବୁଝିଲେ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। 58 କହିଛି ସଂଖ୍ୟା ଦୁଇଟିର ଅନୁପାତ 5:11 ଏବଂ ଗସାଗୁ ଦେଇଛି। ଦେଖନ୍ତୁ, ଅନୁପାତ ଏବଂ ଯଦି ଗସାଗୁ ଦେଇଥିବ ଆପଣମାନେ ସିଧା ଗୁଣନ କରିଦେବେ, ହେଲା। କାହିଁକିନା ଦେଖନ୍ତୁ, ଅନୁପାତ ମାନେ କ'ଣ ସାର୍? 5 ଗୁଣ, ଏଇଟା 11 ଗୁଣ। ଗସାଗୁ ମାନେ କ'ଣ ସାର୍? ଗୋଟିଏ ଗୁଣ ଅଲରେଡ଼ି ଦେଇଦେଇଛି ଆପଣମାନଙ୍କୁ, ହେଲା। ତ 7 ପଞ୍ଚା କେତେ ହେଲା ସାର୍? 35 ଅନୁପାତ 11 ସତା କେତେ ହେଲା ସାର୍? 77। ବୁଝିପାରିଲେ ନା ନାହିଁ କୁହନ୍ତୁ? ଠିକ୍ ଅଛି, ତ ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଠିକ୍। ନେକ୍ସଟ 59 ନମ୍ବର ଦେଖିବା। ଅଛି କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 6, 9, 12 ଦ୍ୱାରା ପୃଥକ ପୃଥକ ଭାଗ କଲେ ଭାଗଫଳ ପ୍ରତ୍ୟେକ ସ୍ଥାନରେ 3 ରହିବ କହିଛି। ଠିକ୍ ଅଛି, କ'ଣ କହିଛି? ପ୍ରତ୍ୟେକ ସ୍ଥାନରେ ଆମର 3 ରହିବ କହିଛି। ଆରାମସେ ବାହାର କରିପାରିବେ। କିଛି ମାନେ ଏଠି ଡାଉଟ୍ ରହିବ କି? ବିଲକୁଲ ମଧ୍ୟ ଡାଉଟ୍ ରହିବ ନାହିଁ। କେମିତି ବାହାର କରିବା ସାର୍? ସବୁଠୁ ପ୍ରଥମେ ଆମେ ଲସାଗୁ ବାହାର କରିଦେବା। 6, 9, 12। ଠିକ୍ ଅଛି, 6, 9 ଏବଂ 12ର ଲସାଗୁ ବାହାର କରିଦେବା। 3 ଦୁଣେ 6, 3 ତିଆ 9, 3 ଚଉ 12। ଠିକ୍ ଅଛି, ଆଉ ଯିବ କି ସାର୍? ହଁ ଯିବ। 2 1 2, 3, 2 ଦୁଣେ 4, 3 ଦୁଣେ 6 ଦୁଣେ 12, 12 ତିଆ କେତେ ହେଲା ସାର୍ ଆମର? 36। ହଁ କି ନାହିଁ? କିନ୍ତୁ ଉତ୍ତର 36 ଆସିବ କି ନାହିଁ? ପ୍ରତ୍ୟେକ ସ୍ଥାନରେ 3 ରହିଯିବ କହିଛି, ତ ଆମେ 3 ଯୋଗ କରିଦେବା। 36 3 କେତେ ହେବ ସାର୍? 39। ଆମର 39 ହେବ ଉତ୍ତର, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଛି ରାଇଟ୍ ଆନ୍ସର୍। ଏବଂ 60 ନମ୍ବର, ଯେଉଁଟାକି ଲାଷ୍ଟ ଆମର, ଠିକ୍ ଅଛି ନା ନାହିଁ? ଚାଲନ୍ତୁ ଲାଷ୍ଟ। ଏବଂ ଯେଉଁମାନେ ଏବେ ପର୍ଯ୍ୟନ୍ତ ବି ଲାଇକ୍ କରିନାହାନ୍ତି, ବହୁତ କଞ୍ଜୁସ ଗୁଡ଼ାକ ହେଲା, ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। 60 ନମ୍ବର ପ୍ରଶ୍ନ ଦେଖିବା। କହିଛି ସଂଖ୍ୟାମାନଙ୍କର ଗସାଗୁ ବା ଲସାଗୁ ନିର୍ଣ୍ଣୟ କରିବା ପାଇଁ କି ପ୍ରକାର ସଂଖ୍ୟା ବ୍ୟବହାର କରାଯାଏ? ଏଇଟା ଆପଣମାନେ ପ୍ରଥମ ଥର ପାଇଁ ଶୁଣୁଥିବେ, ହେଲା। ଭଲ ହିସାବରେ ଆପଣମାନେ ବୁଝନ୍ତୁ। ସଂଖ୍ୟାମାନଙ୍କର ଯେଉଁ ଆମେ ଗସାଗୁ କିମ୍ବା ଲସାଗୁ ବାହାର କରିଥାଉ, ମାନିନିଅନ୍ତୁ ଆମେ 24 ଏବଂ 48, ତ ଆମେ ଗସାଗୁ କିମ୍ବା ଲସାଗୁ ବାହାର କଲେ ସବୁଠୁ ପ୍ରଥମେ କ'ଣ କରିବା ସାର୍? 2ରେ ହରଣ କରିବା, ନହେଲେ 3ରେ ହରଣ କରିବା, ହଁ କି ନାହିଁ? ମାନେ ଆମେ କେଉଁଠୁ କେଉଁ ପ୍ରକାର ସଂଖ୍ୟା ଆମେ ବ୍ୟବହାର କରିଥାଉ? ମୌଳିକ ସଂଖ୍ୟା ବ୍ୟବହାର କରିଥାଉ। କେଉଁ ପ୍ରକାର ସଂଖ୍ୟା ବ୍ୟବହାର କରିଥାଉ? ମୌଳିକ। ତ 60ର ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ନେକ୍ସଟ ଆମର ନୂଆ ପାଠ ଆସିବ। ଆଉ ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କିମ୍ବା ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.